ଖୋର୍ଦ୍ଧା ମାଟିରୁ ବିଦାୟ ନେଇଛନ୍ତି ଦୁର୍ଗତି ନାସିନି ମା ଦୁର୍ଗା। ଖୋର୍ଦ୍ଧା ମାଟିରେ ସରିଗଲା ଦୁର୍ଗା ପୂଜା। ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା, ମେଲାଣି ନେଉଛନ୍ତି ମା। କଟକ ଭୁବନେଶ୍ୱରରେ ଚାଲିଛି ମାଙ୍କ ମେଲାଣି, ବିନା ଡିଜେରେ ଚାଲିଛି ଭସାଣି। ଖୋର୍ଦ୍ଧା ସେଥିରୁ ମଧ୍ୟ ପଛରେ ପଡ଼ିନାହିଁ। ଖୋର୍ଦ୍ଧାରେ ବି ଚାଲିଛି ମାଙ୍କ ମେଲାଣି। ଖୋର୍ଦ୍ଧା ଇଗଲ କ୍ଲବ ଦ୍ୱାରା ଆୟୋଜିତ ସାର୍ବଜନୀନ ଦୁର୍ଗା କମିଟିର ମଣ୍ଡପରେ ପୂଜା ପାଉଥିବା ଦୁର୍ଗତି ନାସିନୀ ମା ଦୁର୍ଗାଙ୍କର ଚାଲିଛି ଭସାଣି। ଏହି ମଣ୍ଡପ ଶାନ୍ତି ଶୃଙ୍ଖଳା, ସାଜସଜା, ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନରେ ଖୋର୍ଦ୍ଧାରେ ସମ୍ପୂର୍ଣ୍ଣ ନିଆରା। ପ୍ରଶଂସିତ ହୋଇଛନ୍ତି ଗଣମାଧ୍ୟମ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା। ସେମିତି ମଧ୍ୟ ଭସାଣି କ୍ଷେତ୍ରରେ ସମସ୍ତ ଶ୍ରଦ୍ଧାଳୁ ଏକ ନିର୍ଦ୍ଦିଷ୍ଟ ଗଣବେଶରେ ବିନା ଡିଜେ, ପାରମ୍ପରିକ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ଝୁମି ଝୁମି ଶ୍ରଦ୍ଧାଳୁମାନେ ବିଦାୟ ନେଉଛନ୍ତି ମାଙ୍କୁ। କି ଚିତ୍ତାକର୍ଷକ, କି ମନୋରମ ସେ ଦୃଶ୍ୟ, କହିଲେ ନ ସରେ। ଅପେକ୍ଷା ପୁଣି ଆଗାମୀ ବର୍ଷକୁ। ଅନୁଷ୍ଠାନର ସଭାପତି ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି ପୂଜା ଓ ଭସାଣି ଉତ୍ସବ। ଏହି ସାର୍ବଜନୀନ କମିଟିରେ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ପ୍ରାନ୍ତ, ରାଜ୍ୟ ବାହାରୁ ଓ ଦେଶ ବାହାରୁ ହଜାରରୁ ଉର୍ଦ୍ଧ୍ୱ ସଭ୍ୟ ସାମିଲ ହୋଇଛନ୍ତି। ଏହି ମାଙ୍କ ମେଲାଣି ଉତ୍ସବରେ ସାମିଲ ହୋଇଛନ୍ତି ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଅଭିଷେକ ସିଂ ସାମନ୍ତଙ୍କ ସମେତ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ଙ୍କ ସଭ୍ୟଙ୍କ ସମେତ 500ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗଦେଇ ଏକ ବିରାଟ ପଟୁଆରରେ ଇଗଲ କ୍ଲବଠାରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରି ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ ମାଙ୍କୁ ବିସର୍ଜନ କରାଯାଇଛି। ମାଙ୍କ ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ସମବେତ ହୋଇଛନ୍ତି ବହୁ ଶ୍ରଦ୍ଧାଳୁ। ଭୁବନେଶ୍ୱର, କଟକ ପରି ଖୋର୍ଦ୍ଧାରେ ଏପରି ଆୟୋଜନକୁ ପ୍ରଶଂସା କରିଛନ୍ତି ମାଙ୍କର ମେଲାଣିରେ ସାମିଲ ହୋଇଥିବା ଶ୍ରଦ୍ଧାଳୁମାନେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।